ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୂ ସଂସ୍କାର ଆଇନ 1960କୁ ଓଡ଼ିଶା ରାଜ୍ୟ ବିଭାଗକୁ ରାଜ୍ୟ ରାଜସ୍ୱ ସେବା ଟାସ୍କ ଫୋର୍ସ ଗଠନ କରି ସମଗ୍ର ଓଡ଼ିଶାରେ ସର୍ଭେ କରି ଆଇନରେ ସଂଶୋଧନ ଆଣିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଓଡ଼ିଶା ସରକାର ରାଜସ୍ୱ ବିଭାଗ 80119 ଖାତାରେ ପାଖାପାଖି 213 ଏକର ଜମି କିସମ ପରିବର୍ତ୍ତନ କରି ସିକିମ୍ ସ୍ୱତ୍ୱାଧିକାରୀ ରୟତମାନଙ୍କୁ ସିକିମ୍ ଜମିକୁ ଚାଷ ଓ ଗୃହ ପାଇଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଭାସୀରେ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଆଭାସୀରେ ଯାଜପୁର ସମେତ 19 ଗୋଟି ଜିଲ୍ଲାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଯାଜପୁର ପୌର ପରିଷଦ ଅଧ୍ୟକ୍ଷା ରଞ୍ଜୁଲତା ହୋତା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପୌର ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ଜିଲ୍ଲାର 10 ଗୋଟି ବ୍ଲକର 250 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ଏଇଟା ଯେଉଁ ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ତ ଯେତିକି ଜିଲ୍ଲା ଅଛି, ତ ସେଇ ଜିଲ୍ଲାରେ ଆଜି ଯେଉଁ ସିକିମ୍ ରାୟତ ମାନେ ଥିଲେ, ସେମାନଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି ଆଜି। ସେଟା ଯାଜପୁର ବି ସେଥିରେ ଅନ୍ତର୍ଭୁକ୍ତ ଅଛି। ଆଉ ସେଥିରେ ଆମେ ଆଜି ଫାର୍ଷ୍ଟ ଷ୍ଟେଜ୍ ଉପରେ ଆମେ ଆଜି ଆରାଉଣ୍ଡ 244 ଜଣଙ୍କୁ ବାଣ୍ଟୁଛୁ। ଆମର ଆରାଉଣ୍ଡ 6000 ଅଛି। ଆମେ ଅଲରେଡ଼ି କେସ୍ ରେକର୍ଡ଼ ଯେଉଁ ଅଛି, ମୋର୍ ଦେନ୍ 500 600ର ଷ୍ଟାର୍ଟ କରିଦେଇଛୁ। ଆଉ ସେଇଟା ବହୁତ ଖୁବ୍ ଶୀଘ୍ର ବି ଆମ ଟୋଟାଲ୍ ନମ୍ବର ଯେତିକି ଅଛି, within the next 3-4 months ଆମେ ଟାର୍ଗେଟ୍ କରୁଛୁ କି ସମସ୍ତ ସିକିମ୍ ରାୟତ ଆମେ ପ୍ରଦାନ କରିଦେବୁ। ଏହାଦ୍ୱାରା ଯେଉଁଟା ଲୋକମାନଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ତାଙ୍କର ଯେଉଁଟା ତାଙ୍କର ରାଇଟ୍ ଥିଲା ତାଙ୍କ ଲ୍ୟାଣ୍ଡ ଉପରେ, ସେମାନେ ଯେହେତୁ ଅଣ୍ଡର ରୟତ ହେଇକି ରହୁଥିଲେ ଆଣ୍ଡ ତାଙ୍କର ବାକି ସବୁ ଆସେସରି ବେନିଫିଟ୍ସ ବି ସେମାନେ ପାଇପାରୁନଥିଲେ, ଏହାଦ୍ୱାରା ସେମାନେ ସେସବୁ ବେନିଫିଟ୍ସ ପାଇବେ। ଆଣ୍ଡ ଏଇଟା ଗୋଟେ ଯେଉଁ ଆମର ଯେଉଁଟା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅଛି, ସେ ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟରେ ଏଇ ଯେଉଁ ଆମେଣ୍ଡମେଣ୍ଟଟା ଆସିଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଲୋକମାନଙ୍କ ପାଇଁ ବହୁତ ସହାୟକ ଭାବରେ ଏମର୍ଜ କରିବ।
ହିତାଧିକାରୀଙ୍କୁ ବହୁତ ଯେଉଁ 60 ବର୍ଷ ଧରି ସିକିମ୍ ପଟ୍ଟା ଧରି ଅପେକ୍ଷା ଥିଲେ, ଚାଷୀ ଜଣେ ତାର ପଟ୍ଟା ପାଇପାରୁନଥିଲା, ଜମିର ପଟ୍ଟା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ କୃତଜ୍ଞତା ଜଣାଇବୁ, ଯାଜପୁର ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଇବୁ ଏ ପବିତ୍ର ମାଟି ବିରଜା ମାଟିରୁ ଯେ ଆମର ସାଧାରଣ ଯେଉଁ ଚାଷୀଟିଏ ତାର ହେଉଛି ପଟ୍ଟା ପାଇବା ପାଇଁ ଯେଉଁ ବଞ୍ଚିତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲା ସହିତ 19ଟି ଜିଲ୍ଲାରେ ଆଜି ସିକିମ୍ ପଟ୍ଟା ବଣ୍ଟନ କରିଛନ୍ତି। ସେଥିପାଇଁ ଆମେ ଯାଜପୁର ଜିଲ୍ଲା ତରଫରୁ, ଆମ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ନାଁ ହେଉଛି ରବୀନ୍ଦ୍ର କୁମାର ଭଞ୍ଜ, ବର୍ଦା ସର୍କଲ, ଦେକୁଡ଼ି, ବଡ଼ଚଣା। ବହୁତ ବହୁତ ଖୁସି। ପାଣ୍ଡିଆନ ସାର୍ ଯେଉଁ ଜିନିଷଟା କରେଇଲେ, ବହୁତ ବହୁତ ଖୁସି। ବହୁତ ଦିନର ବାପା କରିପାରିନଥିଲେ ଏ ଯେଉଁ ପଟ୍ଟାଟି, ଯାହା ହଉ ନବୀନ ପଟ୍ଟନାୟକ ପଟ୍ଟାଟି ଦେଇଛନ୍ତି, ବହୁତ ଖୁସି।
ପୂର୍ବରୁ ଆପଣଙ୍କର କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ସୁବିଧା?
ଆମ ନାଁରେ କିଛି ନଥିଲା, ବାପା କରିପାରୁନଥିଲେ କି ଆମର କିଛି ପାଇପାରୁନଥିଲୁ। ଏଇକିଣି ନବୀନ ପଟ୍ଟନାୟକ ଜାଣିକି ଆମକୁ ପଇସା ଦେଇକି ସରକାର କତିରୁ କିଣେଇ ଦେଲେ ଜମି। ବହୁତ ଖୁସି, ମାନେ ସାଂଘାତିକ ସାଂଘାତିକ ଖୁସି।
ଦୀର୍ଘ 60 ବର୍ଷ ଧରି ଯେଉଁ ଆଇନଗତ ତ୍ରୁଟି ଥିଲା ଏବଂ ଯାହାକି ଆଜି ଗୋଟେ ଐତିହାସିକ ପଦକ୍ଷେପ ନେଲେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ତାଙ୍କର ମୁଖ୍ୟ ପରାମର୍ଶଦାତା ଭି କେ ପାଣ୍ଡିଆନ ସାର୍ ଯେଉଁ ରାଜସ୍ୱ ବିଭାଗର ଯେଉଁ ଆଇନଗତ ତ୍ରୁଟି ଥିଲା ସିକିମ୍ ରାଇଟ୍ସକୁ ନେଇକି, ରାୟତକୁ ନେଇକି, ସେଇ ତାରି ଉପରେ ଏକ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ସିକିମ୍ ରାୟତ ମାନେ ଥିଲେ, ତାଙ୍କର ଯେଉଁଟା ପଟ୍ଟା ଥିଲା, ସେଥିରେ ସେମାନଙ୍କର ନିଜର ସେଟା ସତ୍ତ୍ୱ ନଥିଲା। ତେଣୁ ସେ ସତ୍ତ୍ୱକୁ ସେମାନେ ତାଙ୍କର ନିଜସ୍ୱ ସତ୍ତ୍ୱ କଲେ, ଯେଉଁଟାକି ଗୋଟେ ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଥାଏ ତାର ନିଜ ଘର ଉପରେ, ନିଜ ଜାଗା ଉପରେ। ସେ ଯେଉଁ ଅଧିକାର ଆଜି ରାଜ୍ୟ ସରକାର ଲୋକମାନଙ୍କୁ ଦେଇଛନ୍ତି, ଓଡ଼ିଶାର ହଜାର ହଜାର ଲୋକ ଯେଉଁମାନେ ତାଙ୍କର ଭିଟାମାଟି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଚିକିତ୍ସା କ୍ଷେତ୍ରରେ ହୁଅନ୍ତୁ କି ଆପଣଙ୍କର ଜମିଜମା ସମ୍ପର୍କରେ, ଯେଉଁଟା ଗରିବ ଯେଉଁମାନେ ଅଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ପରିବାର, ସେମାନେ ମଧ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ଏହାଦ୍ୱାରା ଓଡ଼ିଶାର ବହୁ ଲୋକ ଉପକୃତ ହେବେ ଏବଂ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଐତିହାସିକ ପଦକ୍ଷେପ ବୋଲି ଆମେ ଭାବୁଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 Odisha.